ମାଡ଼ି ମାଡ଼ି ଯାଉଛନ୍ତି ଆଉ ଭକ୍ତମାନେ ସମସ୍ତେ ତାଙ୍କ ପଛେ ପଛେ ମୁଣ୍ଡିଆ ମାରି ଯାଉଛନ୍ତି। ଜଗା ଏଇ ରାସ୍ତାରେ ଯାଇଛି, ତାର ଫୁଲ ପଡ଼ିଛି, ତାର ତୁଳସୀ ପଡ଼ିଛି, ତାକୁ ଟିକେ ସାଉଁଟି ନେବା ଆଉ ଏଇଠି ଜଗାକୁ ଏଇଠି ତାର ପାଦ ଧୂଳି ଟିକେ ମୁଣ୍ଡରେ ମାରି ନେବା। ଏଇ ଯେଉଁ ଭକ୍ତମାନଙ୍କର ଏଇ ଯେଉଁ ଭାବବେଗ, ଏଇଟା ନିହାତି ଭାବରେ ଗୋଟେ ମହାପ୍ରଭୁଙ୍କର ପ୍ରତି ଯେଉଁ ଭଲ ପାଇବା ଥାଏ, ଯେଉଁ ଶ୍ରଦ୍ଧା, ତାହା ହିଁ ଏଇଟା ହିଁ ଗୋଟେ ଉଦାହରଣ। ଆଉ ୟାଠୁ ଆଉ ବଡ଼ କ'ଣ ଥାଏ? ଟିକେ ପ୍ରତିକ୍ରିୟା ରଖିବା ଲୋକଙ୍କର। ଯେଉଁ ସ୍ୱେଚ୍ଛାସେବୀ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ। ଆଜ୍ଞା, ଜଗା ଏଇପଟେ ଗଲେ, ଆପଣ ଏଇଠିକିନା ଜଗାଙ୍କ ପାଦ ଧୂଳି ଟିକେ ନେଇଗଲେ।
ଜଗା ସବୁ ଶେଷରେ ଜଗା, ଜୟ ଜଗନ୍ନାଥ, ସବୁରି ଶେଷରେ ଜଗା।
ମାନେ ଏତେ ସମୟ ଯେଉଁ କାମ କରୁଛନ୍ତି, ଯେଉଁ ସେବା ଯୋଗାଉଛନ୍ତି, ତାର ଫଳଟା ପାଇଗଲେ।
ଆଜ୍ଞା, ଯାହା ଜଗା ଦବ, ଜଗା ବହୁତ କିଛି ପାଇଛୁ, ଆଉ କିଛି ରହିଛି ସ୍ୱପ୍ନ ବାକି ଅଛି, ଆଉ ଥରେ ଜଗାକୁ ଦର୍ଶନ କରିବି ଯାଉଛି ଆଗରେ।
ତେବେ ଯେଉଁ ସଫାଇ କର୍ମଚାରୀ ଭିତରୁ ଆଉ କିଛି ଜଣ ଅଛନ୍ତି, ବର୍ତ୍ତମାନ ସମୟରେ ଏଇ ଯେଉଁ ସଫେଇ କାମ କରିଦେଇ ଯାଉଛନ୍ତି, କ'ଣ କାହା ପାଦରେ ଲାଗିଯିବ ବୋଲି ନା ଆଉ କିଛି?
ନା, କାହା ପାଦରେ ଲାଗିଯିବ ବୋଲି। ମହାପ୍ରଭୁଙ୍କ ଜିନିଷ ନା, ମହାପ୍ରଭୁ ନିଜେ ସ୍ୱୟଂ ଭଗବାନ ଯାଉଛନ୍ତି, ସଂସାର ମାଲିକ ଯିଏ ଯାଉଛନ୍ତି, ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି।
ଯେ ବର୍ତ୍ତମାନ ଏଇ ଯେଉଁ ସଫେଇରେ ଆପଣମାନେ ସମସ୍ତେ ନିୟୋଜିତ ଅଛନ୍ତି, ମାନେ ଠାକୁର ତ ଚାଲି ଯାଉଛନ୍ତି, ତାଙ୍କ ପଛରେ ଏଇ ଯେଉଁ ତୁଳସୀ ପତ୍ର ଟିକେ ହଉ କି ଫୁଲ ଟିକେ ହଉ, ଏ ଟିକକ ପାଇଁ ବି ଭକ୍ତମାନେ ଅନେଇଥିବେ, ଆପଣ ତାକୁ ବି ସଫା କରିଦେବେ?
ସଫା କରିକି ଭକ୍ତମାନଙ୍କୁ ଦେଉଛୁ, ନେଇକି ଭକ୍ତମାନଙ୍କୁ ନେଇକି ଦେଉଛୁ, ଭକ୍ତମାନେ ଶାନ୍ତିରେ ନେଉଛନ୍ତି।
ତେବେ ଭାଇ ତ ହୁଏତ କିଛି ଗୋଟେ କହିଲେନି, ଟିକେ ଚାପି ହେଲେ, କିନ୍ତୁ ତାଙ୍କ କର୍ତ୍ତବ୍ୟ ସେ ପ୍ରକୃତରେ କରୁଛନ୍ତି। ଆଉ ଜଗାଙ୍କର ଏଇ ଯେଉଁ ତୁଳସୀ ଖଣ୍ଡକ ପାଇଁ ବି ସମସ୍ତେ ଅନେଇକି ଥାଆନ୍ତି, କେତେ ନେହୁରା ହେଉଥାନ୍ତି, କେତେ ଆକଟ ବିକଟ ହେଉଥାନ୍ତି। ଆଉ ଯେତେବେଳେ ସ୍ୱୟଂ ଜଗା ସାମ୍ନାରେ ଏଇ ଆଗରେ ଦେଇକି ଚାଲି ଯାଉଛନ୍ତି, ତାହେଲେ ତାଙ୍କ ଶରୀରରୁ ଯେତେବେଳେ ଏଇ ଝଡ଼ି ପଡ଼ିଥିବା ଫୁଲ ଆଉ ଏ ତୁଳସୀ ଟିକକ କେମିତି ବା ଛାଡ଼ନ୍ତେ? ଆଉ ୟାକୁ ଯଦି ବି କେହି ଲୋକ ଚକୁଡ଼ି ଦେବେ, ତାହେଲେ ନିହାତି ଗୋଟେ ପାପ ହେବନି କି? ତେଣୁକରି ସେ ଦୃଷ୍ଟିରୁ ମଧ୍ୟ ସଫେଇ କର୍ମଚାରୀ ତାଙ୍କ କାମ କରୁଛନ୍ତି ଆଉ ଭକ୍ତମାନେ ତାଙ୍କ କର୍ତ୍ତବ୍ୟ। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।